ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଜଗାର ଡୋରି ଲାଗିଛି। ଆମେ ଘର ଲୋକ ଆଉ ମୋ ଶାଶୁ, ମୁଁ, ଆମେ ସମସ୍ତେ ଆସିଛୁ ପୁରୀ ବୁଲିବାକୁ। ଆଉ ବର୍ଷା ବି ଆସିଛି, ଧୋବି ନାନୀ ସମସ୍ତେ ଆସିଛନ୍ତି। ତ ଏବେ ଆମେ ମନ୍ଦିର ବାହାରେ ଅଛୁ, ଭିତରକୁ ଯାଇନୁ, ଭିତରକୁ ଯିବୁ। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ସବୁ ଓଡ଼ିଆଙ୍କ ଇମୋସନ୍ ହେଉଛି ଜଗା। ତ ଫାଇନାଲି ଆଜି ପୁଣି ଆଉ ଥରେ ଜଗାକୁ ଦର୍ଶନ କରିବି, ତ ମୁଁ ବହୁତ ଖୁସି ଅଛି। ତ ଜଗା ଦର୍ଶନ କରିସାରିକି ଆସିଲା ପରେ ଯେଉଁ ଯେଉଁ ଜାଗା ବି ମୁଁ ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଆମେ ମନ୍ଦିର ଯାଉଛୁ। ଜୟ ଜଗନ୍ନାଥ। ଭଗବାନ, କି ଭିଡ଼ ଏଠି! କୁଆଡ଼େ ଯିବ, ସବୁଆଡ଼େ ଭିଡ଼, ସବୁ ଦ୍ୱାର ଭିଡ଼ ଏଠି। ଶ୍ରୀ ପଞ୍ଜାବୀ ମଠ। ଖରାକୁ ସବୁ ଲୋକ ଆଲର୍ଜି ହେଇଯାଇଛନ୍ତି। ଭିତରକୁ, ଏଇଟା କଣ ଭିତର?
ସକାଳୁ ଆଇଥିଲେ ବଢିଆ ହେଇଥାନ୍ତା।
ଲୋକ କେମିତି ବସୁଛନ୍ତି ଖରାରେ। ଆସିବୁ, ଖରାରେ ହାଲିଆ ହେଇଯିବ ଚାଲି ଚାଲିକା।
ତାପରେ ଆମେ ସମସ୍ତେ ଚାଲି ଚାଲି ଗଲୁ ପଶ୍ଚିମ ଦ୍ୱାର ପଟକୁ। ସେପଟେ ତ ବହୁତ ଭିଡ଼ ହେଇଥିଲା, ପହଡ଼ ପଡ଼ିଥିଲା, ସେଥିପାଇଁ ସବୁ ଲୋକ ଲାଇନ୍ ବାନ୍ଧିକି ଠିଆ ହେଇଥିଲେ। ତାପରେ ଲିଙ୍କିଆନା ଗଲା, ସେଠି ଷ୍ଟାଣ୍ଡକୁ ଚପଲ ଆଉ ଫୋନ୍ ଥୋଇବାର ଥିଲା। ତ ସେଠି ବି ଏତେ ଲମ୍ବା ଲାଇନ୍ ଥିଲା ଯେ ଆମେ ସେଠି ବି ଯାହା ହେଲେ ବି ଅଧଘଣ୍ଟା ଖଣ୍ଡେ ୱେଟ୍ କଲୁ।
ଏତେ ଖରାକୁ ବୋଉ ଜମା ଛିଡ଼ା ହେଇପାରିଲେନି। ତ ସେଠି ସାଇଡ଼ରେ ଜାଗା ଥିଲା ବସିବା ପାଇଁ, ଗଛ ଛାଇ ଥିଲା। ତ ବୋଉ, ନାନୀ ସମସ୍ତେ ସେଠି ବସିଲେ। ଏମିତି ପିଲାମାନେ ବି ସମସ୍ତେ ବସିଗଲେ। ମୁଁ ନିଜେ ବି ବସିଲି, କାହିଁକିନା ବହୁତ ଜୋରେ ଖରା ହେଉଥିଲା, ଠିଆ ହେଇ ହେଉନଥିଲା।
କାହିଁକି ଲୋ, କେହି ଧାଉନାହାନ୍ତି?
ଦେଖୁନୁ, ଧାଉଁଛି ସେପଟେ, ଜଣେ ଜଣେ ଧାଇବେ ନା ଆଉ।
ଓହୋ, ହଉ, କେତେ ଜୋରେ ଧାଉଁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଦିନ 10ଟାରୁ ଆସିଲୁ, ଏଠି ପହଞ୍ଚିଲା ବେଳକୁ 12:30 ହେଇଯାଇଥିଲା କି 12ଟା ହେଇଥିବ। ତ 12ଟା ବେଳୁ ଆମେ ମନ୍ଦିରକୁ ଆସିକି ଲାଇନ୍ରେ ସେମିତି ଠିଆ ହେଇଛୁ। ଯେହେତୁ ଆଜି ଏକାଦଶୀ, ଏତେ ଭିଡ଼। ଏବେ କେତେ ହେଲା? ସନ୍ଧ୍ୟା 5:30 ହେଲା। ତ ଏବେ ଆମେ ମନ୍ଦିରରୁ ବାହାରିକି ଆସିଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ରେଟ୍ରେ ଭିଡ଼ ହେଇଛି ଆଜି। ବ୍ୟାକ୍ କ୍ୟାମେରା କରୁଛି। ଏଇଟା ହେଉଛି ମନ୍ଦିର ବାହାର ପଶ୍ଚିମ ଦ୍ୱାର ପଟ। ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ଆମର ପ୍ଲାନିଂ ଥିଲା ଯେ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଯିବୁ ଓମକାରେଶ୍ୱର, ମାତା ମଠ, ସମୁଦ୍ରକୂଳ, ଲୋକନାଥ ମନ୍ଦିର। କିନ୍ତୁ ବୋଧେ ଏତେ ସନ୍ଧ୍ୟା ହେଇଗଲା, ମନ୍ଦିରରୁ ବାହାରିକି ଆସିଲା ବେଳକୁ ତ ଆଉ ଯାଇପାରିବୁନି ସବୁ ଜାଗା। ବି ଲାଗିଥିଲା ଲମ୍ବା ଲାଇନ୍, ଆସିଲା ବେଳକୁ ଲାଗିଛି ଲମ୍ବା ଲାଇନ୍। ଜଗାକୁ ଦର୍ଶନ କରିବା ଏତେ ସହଜ ନୁହେଁ। କ'ଣ ଆଉ ବାହାରେ ଉଠେଇବା, ଏଠି ଉଠେଇ ହବନି। ସେ ଯାହା ବି ହଉ, ଯେତେ ଚପା ଚପି ଯାହା ଦଳା ଦଳି ହେଇଯାଉ, ତାହେଲେ ଜଗାକୁ ଦର୍ଶନ କରିଦେଇଛୁ ଭଲରେ। ଜଗା ପା ଟିକେ ପରୀକ୍ଷା ନିଏ ତମକୁ। ଏତେ ସମୟ ରଖିଲା ପରେ ଯାଇକି ଆମେ ଜଗାକୁ ଦର୍ଶନ କଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଲାଇନ୍ଟା କେଉଁ ଭଳିଆ, ମାନେ କେଉଁଠି ଲାଗିଛି। ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟ, ପୁରା ରୋଡ଼ ଉପରୁ ମାନେ ଲୋକ ଲାଇନ୍ ଲାଗିଛନ୍ତି।
ଦେଖି ଦେଖି ଦେଖି।
ଭାନୁ, କିଲୋ କେତେ?
ହଁ, ଇଆଡ଼େ।
ଆମେ
ଗ୍ୟାସ୍ ଲାଗି ରେଟ୍ ସବୁ ବଢିଛି। ହେଲେ ମୋ ବାପା ତ କାମରେ ବଢୁନି।
1.5 କିଲୋ ଗୋଟେ ଦିଅ। ସେ ଆଉ ଗୋଟେ ଜରି ଦେବେ ନା ସେ ଗୋଟେ ଜରି?
ଥଣ୍ଡା ପିଇ ଦେ ଖାଲି।
ଆଉ ଲାଭ ଦଉନା। ହୁଁ, ସେଇଥିରୁ ହଁ।
ଖୋଲିଦେବି।
ହଁ, ତମର ଭିଡ଼ିଓ ହଉଛି ବା।
ଏଇଠି ଏଇଠି ଛିଡ଼ା, ଡବଲ ଡବଲ ଜରି କରିଦିଅ।
ଦେଖାହେଲାଣି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଓମକାରେଶ୍ୱର ଠି। ତ ଚାଲନ୍ତୁ ଭିତରେ ଠାକୁରଙ୍କୁ ଦର୍ଶନ କରିବା। ବଢ଼ିଆ ହେଇଛି ମନ୍ଦିରଟା। ଆଉ ମୁଁ ଦେଖିନି ଏଇଟା। ବୋଉ, ତମେ ଦେଖିଥିଲ? ଆଇଛ ଏଠିକି? କହୁଥିଲ ବା ଏଇଟା ଆସିଛ ବୋଲି। ଚାଲ, ମୁଁ ତ ଦର୍ଶନ
ଶ୍ରୀ ଭଗବତ୍ୟାଂ
ବଢିଆ ହେଇଛି ମନ୍ଦିରଟା ନା? ଓଙ୍କାରେଶ୍ୱର। ୱାଓ, ପୁରା ବଢିଆ ଲାଗୁଛି ଲୋ। ଏ ଚଢେଇ, ଚଢେଇ ଏପଟେ ଅଛନ୍ତି, ଆସ ଦେଖିବା। ମୁଁ ଯିବି, ଚଢେଇ ଦେଖିବା ଆସ। ମିଟୁ ଶୁଆ ନା କଣ? ସବୁ ସବୁବେଳେ ଚଢେଇ। ୱାଓ, କେତେ କ୍ୟୁଟ୍ ହେଇଛନ୍ତି। ଉପରେ ପାରା ଅଛନ୍ତି ଲୋ। ତ ଗାଇଜ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମନ୍ଦିର, ମାଳତୀ ଫୁଲ ହେଇଛି, ବଢିଆ ଲାଗୁଛି ମନ୍ଦିରଟା। ଉପରେ କେତେ ପାରା, ଧଳା ପାରା। ଦିଲ ପୁରା ଖୁସ ହେଇଗଲା ଏ ମନ୍ଦିର ଆସିକି, ସତରେ ବହୁତ ବଢିଆ ଲାଗୁଛି। ସେପଟେ ଅଛି, ମୁଁ ଏପଟେ ଦେଖେଇକି ଆସେ। ମହାଲକ୍ଷ୍ମୀ। ଏଇଟା କଣଟା?
କୁକର୍ମି କୁସଙ୍ଗୀ କୁବୋଧି କୁଦାସ।
ହଁ ଲୋ। ହର ହର ମହାଦେବ। ଚାଲ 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 ଚାଲ। ସୁକୁନ ଏଇଠି ଅଛି ବାହାରେ। ହର ହର ମହାଦେବ।
ମହାଦେବଙ୍କର ପ୍ରତିମୂର୍ତ୍ତି ହେଇଛି, ଯୋଉଟାକି ସେଇଟା ମନ୍ଦିର ବାଉଣ୍ଡ୍ରି ଭିତରେ, କିନ୍ତୁ ମନ୍ଦିରର ଆରପଟେ ହେଇଥିଲା। ତାପରେ ଆମେ କୃଷ୍ଣ ରାଧାଙ୍କୁ ଦର୍ଶନ କଲୁ, ତାଙ୍କ ମନ୍ଦିର, ଯୋଉଟାକି ଦେଖିକି ମୋତେ ମନେ ପଡ଼ିଗଲା ବୃନ୍ଦାବନ କଥା, ପ୍ରେମ ମନ୍ଦିର କଥା, କାହିଁକିନା ପ୍ରେମ ମନ୍ଦିରରେ କୃଷ୍ଣ ରାଧାଙ୍କ ଭିନ୍ନ ଭିନ୍ନ ଅବତାର ଦେଖିବାକୁ ମିଳେ ଆଉ ବହୁତ ଭଲ ଲାଗେ ବୁଲିବାକୁ। ତ ଏଇଟା ଦେଖିକି ମୋତେ ବୃନ୍ଦାବନ କଥା ମାନେ ମନେ ପଡ଼ିଗଲା।
କୃଷ୍ଣ ମନ୍ଦିର ବୁଲିଲା
ପରେ ଆମେ ତା ପାଖ ମନ୍ଦିରକୁ ଗଲୁ, ତ ସେଠି ଥିଲେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଳଭଦ୍ର।
ଓ, ଏଇଟା ଥଣ୍ଡା। ଏଇଠି ମାଛରେ ବି ପଡ଼ିଛି। ଉଠିଲୁ ଉଠିଲୁ। ବଢିଆ ମନ୍ଦିରଟା ହେଇଛି ରେ, ଓଙ୍କାରେଶ୍ୱର। କେଡ଼େ କେଡ଼େ ମାଛ କିଲୋ।
ଏ ଧରିଦେବି।
ନାଇଁ, କାମୁଡ଼ି ତ।
କଣ କାମୁଡ଼ି ଦବ?
କେଡ଼େ କେଡ଼େ ହେଇଛନ୍ତି।
ଏ ସେ
ଭାଇ, ପୁରା ବ୍ୟୁଟିଫୁଲ ନା? କୋଉଠି 108? କୋଉଟା କହିଲ? ଏଇଟା ଚୈତନ୍ୟ।
ଆଉ ଏ ମନ୍ଦିରର ସବୁଠୁ ଗୋଟେ ବେଷ୍ଟ ପାର୍ଟ ହେଉଛି ଏଠି ଆପଣମାନେ 108 ଶିବଲିଙ୍ଗ ଦେଖିବାକୁ ପାଇବେ, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ତ
କଇଁଚରେ ପକେଇବୁ, କଇଁଚ ଉପରକୁ ପକେଇବୁନି, ଭିତରକୁ ସେପଟକୁ ପକା। ପକଉନୁ ସିଧି, ତମର ମାଛରେ ପକେଇଦେ। ଏଥିରେ କମେ ଅଧିକ ପାଣି, ଏଥିରେ କମେ କମ ପାଣି ଟିକେ କହିଲୁ। ଲାଇଟ୍ ଦେଖାଯାଉଛି ତ, ସେଥିପାଇଁ ଏମିତି କଲେ ଜଣା ପଡୁଛି।
ଠାକୁର କୋଉଠି?
ଭିତରେ ଥିବେ।
ଦେଖିବା।
ଏପଟେ ଯାଆନ୍ତିନି ନା କଣ?
ଆସୁନାହାନ୍ତି ଏପଟେ ବାଟ।
ଏଠି ଆପଣ ଦେଖିବାକୁ ପାଇବେ ବିଷ୍ଣୁଙ୍କର ପଦ୍ମନାଭ ଅବତାର।
ଯେଉଁଟାକି ମନ୍ଦିର ହେଉଛି ଆମର କେରଲା ତିରୁବନନ୍ତପୁରମରେ ଅବସ୍ଥିତ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ମନ୍ଦିର।
ବଢ଼ିଆ ହେଇଛି। ହେ ପ୍ରଭୁ। ଚલો, ବଢ଼ିଆ ହେଇଛି ନା? ଆସ।
ତାପରେ ଆମେ ବାହାରି ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳ ସାଇଡ଼୍ ପୁଣି ନାଇଟ୍ ଭ୍ୟୁ, ଆପଣମାନେ ଭାବିପାରୁଥିବେ କିଭଳିଆ ଦେଖାଯାଉଥିବ। ତ ସତରେ ବହୁତ ସୁନ୍ଦର ଲାଗୁଥିଲା। ସାଇଡ଼୍ ଯାକ ସବୁ ତ ହୋଟେଲ, ପୁରା ଲାଇଟ୍ ଫୁଲ୍, କଲରଫୁଲ୍। ତ ମୁଁ ଅଳ୍ପ ସମୟ ଭିଡ଼ିଓ କରି କରି ଗଲି। ତାପରେ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ।
ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଠି ଆମର ପିଲାମାନେ ସବୁ ଝାଲ ମୁଢ଼ି ଖାଉଛନ୍ତି, ତ ମୁଁ ଯାଉଛି ଖାଇବି ଟିକେ। ଆଉ ଆମକୁ ଅଳ୍ପ ମୁଢ଼ି ପକେଇବେ। ଏ ବୁଟ ଦିଅ, ମଟର ଦିଅ, ପିଆଜ ଅଛି ଟି? ପିଆଜ ଅଛି ଟି? ପିଆଜ ବିନା ମୋ କାହାଣୀ ଅଧା।
ଏଇଟା କଣ ଗୋଲାପ ଫୁଲ ଖାଇଛି।
ସମୁଦ୍ର କିଛି ଦେଖା ହଉନି ଆଉ, ରାତି ହେଇଗଲାଣି। ଖାଲି ଖାଇବା ଜିନିଷ। ସବୁ ମାଛ। ଚାନ୍ଦି। କଙ୍କଡ଼ା। ତ ନା, ଇଏ ହେଉଛି ଆମ ସିଧି, ଯୁଆଡ଼େ ଯିବ ଖେଳନା ଦୋକାନ ଉଠେଇକି ନେଇଯିବ। ଜିଦି ମାନେ କାନ୍ଦ କାଣ୍ଡେଇ କୋଉଠି ଥିଲା କଣ ନେବୁ? ଏତେ ଭଲ ପାଉଛୁ ଦିଅଙ୍କୁ ଏ ଖେଳନା। ତୁ ପାଠ ପଢିବୁ, ବଡ଼ ପିଲା ହେଲୁ, ଖେଳନା କଣ କରିବୁ ନା?
ଏଇଟା
ଏଇଟା ବି
ଏଇଟା ଭଲ ଅଛି, ହଁ।
ଚୁମ୍ବକ ଲାଗିଛି, ଲାଖିକି ରହୁଛି। ଆଉ କଣ ନବ ଯେ ଦେଖୁନି।
ସମୁଦ୍ର କୂଳରେ ଆମେ ଏମିତି ବୁଲାବୁଲି କଲୁ, ବହୁତ ସମୟ ବସିଲୁ, ଝାଲମୁଢ଼ି ଖାଇଲୁ। ତାପରେ ଆସିଥିଲୁ କିଣାକିଣି କରିବାକୁ। କିଣାକିଣି କରିଲୁ ଯାହା ଯେମିତି ସବୁ। ତାପରେ ରାତି ବି 10ଟା ହେଇଯାଇଥିଲା। ତାପରେ ଆମେ ସବୁ ଘରକୁ ବାହାରିକି ଆସିଲୁ। ତ ଆଶା କରୁଛି ଆପଣମାନଙ୍କୁ ପୁରୀ ବ୍ଲଗ୍ ନିହାତି ପସନ୍ଦ ଆସିଥିବ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।